କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ ହାଇସ୍କୁଲ ଏବଂ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲରେ 3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦୌଡ଼ରାଣୀ ଦୂତି ଚାନ୍ଦ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ସହ ଖେଳକୁଦରେ ଅଂଶଗ୍ରହଣ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଶେଖର ଖଟୁଆ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଦୁଇ ସ୍କୁଲର ସିଇଓ ଦୁର୍ଗାଚରଣ ସାମନ୍ତ, ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା, ରାମକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। 36 ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା। ପୁରୁଷ ବିଭାଗରେ ସ୍ୱପ୍ନଜିତ ମହାନ୍ତି ଏବଂ ମହିଳା ବିଭାଗରେ ରାଗିନୀ ରୂପଲିଙ୍ଗା ମହାପାତ୍ର ଚାମ୍ପିୟନ ହୋଇଥିଲେ। ଉଭୟଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆଜି କଲରାବାଙ୍କ କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଆଜି ଆସିଥିଲି। ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ଡେର ଉଦଯାପନ ଦିବସ ଥିଲା। ଖାଲି ଯେ ପାଠ ପଢ଼ିଲେ ଆମେ ଭବିଷ୍ୟତରେ ବଡ଼ ମଣିଷ ହେବା ତାହା ନୁହେଁ, ଆମକୁ ଖେଳ କ୍ୟାରିୟରକୁ ମଧ୍ୟ ଆପଣେଇବାର ଅଛି। ତ ସବୁ ପ୍ୟାରେଣ୍ଟସ୍କୁ ଏତିକି କହିବି, ପିଲାଙ୍କୁ ପାଠ ପଢ଼ାଅ, ତା ସହିତ ଫିଜିକାଲ୍ ଆଟ୍ରାକ୍ସନ୍ ମଧ୍ୟ କରାଅ, ମାନେ ଭଲ ପରଫର୍ମାନ୍ସ ଯେମିତି କରିବେ, ଭଲ ଟ୍ରେନିଂ କରିବେ, ଦେଶ ପାଇଁ ମେଡ଼ାଲ୍ ଆଣିବେ।
କିଟ୍ କିସ୍ର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ତଥା ମାନ୍ୟବର ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ ତାଙ୍କର ପରମ ପୂଜ୍ୟା ମା ନୀଳିମାରାଣୀ ଦେବୀଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଦୁଇଟି ସ୍କୁଲ ପ୍ରତିଷ୍ଠା କରିଛନ୍ତି, ତାର ଆଜି ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନ ଉତ୍ସବ ହେଇଥିଲା, ଏଥିରେ ଯେଉଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତବର୍ଷର ଦୌଡ଼ ରାଣୀ ଦୂତି ଚାନ୍ଦ, ତାଙ୍କରି ଆଦର୍ଶରେ ସମସ୍ତ ଖେଳାଳିମାନେ ଯଦି ଅନୁପ୍ରାଣିତ ହେବେ, ତାହେଲେ ସେମାନେ ଦେଶର ତଥା ବିଶ୍ୱର ଜଣେ ଜଣେ ଶ୍ରେଷ୍ଠ ଖେଳାଳି ହେଉଥିବେ। ଏହା ହିଁ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ବାର୍ତ୍ତା।
ଆମର ଏ କ୍ରୀଡ଼ା ପ୍ରତିଯୋଗିତା 16 ତାରିଖ ଦିନ ଆରମ୍ଭ ହୋଇଥିଲା। IIC କିଶୋରନଗରର ବାମଦେବ ଆରମ୍ଭ କରିଥିଲେ। ଆଉ ଏଠାରେ 95% ଛାତ୍ର ଭାଗ ନେଇଥିଲେ। ଇଏ ନର୍ସରୀଠୁ ଆରମ୍ଭ କରି 10th ପର୍ଯ୍ୟନ୍ତ ସମସ୍ତ ଛାତ୍ର ଭାଗ ନେଇଛନ୍ତି। ଆଉ 36 ପ୍ରତିଯୋଗିତା ହେଇଥିଲା। ଆଉ ଏଠାରେ 150 ପିଲାଙ୍କୁ ପୁରସ୍କାର ମିଳିଛି।
ଆଜି ଆମର ଯେ ଦୂତି ଚାନ୍ଦ, ଯେ ଇଣ୍ଟରନ୍ୟାସନାଲ୍ ଧାବିକା ତଥା ଆମ କଳିଙ୍ଗ ଟିଭିର ଡାଇରେକ୍ଟର ହିମାଂଶୁ ଖଟୁଆ ମହୋଦୟ ଏବଂ ଆମର ଇତିରାଣୀ ସାମନ୍ତ ଯେ ସମ୍ପାଦିକା କୁନି କଥା କାଦମ୍ବିନୀର ଏବଂ ଆମ ବିଦ୍ୟାଳୟର ନିର୍ଦ୍ଦେଶିକା, ତାଙ୍କ ଦ୍ୱାରା ଆଜି ଉଦଯାପିତ ହୋଇଛି। ଆମେମାନେ ବହୁତ ଖୁସି। କଳିଙ୍ଗ ଟିଭି ଏବଂ ଦୂତି ଚାନ୍ଦ ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
200 ମିଟର, 400 ମିଟର, 800 ମିଟର ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ସର୍ଟ ପୁଟ୍, ଡିସ୍କସ୍, ଜାଭଲିନ୍ ନେଇଥିଲେ। 600 ପିଲା ଭାଗ ନେଇଥିଲେ। ପ୍ରାଇଜ୍ ପାଇଲେ 300 ପିଲା ପ୍ରାଇଜ୍ ପାଇଲେ।
ଆମର 3 ଦିନ ଧରି ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା। ଆମର ଏ 22ତମ କ୍ରୀଡ଼ା। ତାପରେ ଏଥିରେ ମୁଁ ହାଇ ଜମ୍ପ, ଲଙ୍ଗ ଜମ୍ପ, 100 metre, 200 metre, marathon, ଏଥିରେ ଫାଷ୍ଟ ଚାମ୍ପିଅନସିପ୍ ଗ୍ରହଣ କରିଛି।
ଦୂତି ଚାନ୍ଦଙ୍କଠୁ ଇନ୍ସପାୟାର୍ଡ ତ ସେ ମୁଁ ତ 100 ମିଟର, 200 ମିଟର ଆଉ ଲଙ୍ଗ ଜମ୍ପରେ ଫାର୍ଷ୍ଟ ହେଇଥିଲି। ଇଣ୍ଡିଆ ପାଇଁ କିଛି ଗୋଟେ କାମ, ମାନେ ଭଲ ଖେଳିକି କିଛି ଗୋଟେ ହେବି ବୋଲି ମୁଁ ତ ଆଶା କରିଛି। କ'ଣ ହେବ ଦେଖାଯାଉ।